ମାଣବସାରେ କେତେଥର ଭୋଗ ଲାଗେ ଏବଂ କ'ଣ କ'ଣ ସବୁ ଭୋଗ ଲାଗି କରାଯାଏ, ମାଣ ହାଣ୍ଡିରେ କ'ଣ କ'ଣ ସବୁ ଜିନିଷ ରଖାଯାଏ, ମାଆଙ୍କୁ କେଉଁ କେଉଁ ଫୁଲ ମାଣବସାରେ ଅର୍ପଣ କରାଯାଏ ନାହିଁ, ଏମିତି ବହୁତ ଗୁଡ଼ିଏ କଥା ମାଣବସାକୁ ନେଇକି ଆଜିର ଏହି ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ପ୍ରତ୍ୟେକ ଗୃହିଣୀମାନେ ଯେଉଁମାନେ ମାଣ ବସାଉଛନ୍ତି, ସେମାନେ ଥରୁଟିଏ ନିହାତି ଆଜିର ଏହି ଭିଡ଼ିଓଟିକୁ ଦେଖିବା ଦରକାର। ମାଣବସା ଗୁରୁବାର ପ୍ରତ୍ୟେକ ଗୃହିଣୀମାନେ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ସମସ୍ତେ ଭଲ ପାଇଥାନ୍ତି। ବିଶେଷ କରି ଓଡ଼ିଆ ଗୃହିଣୀମାନେ ଶ୍ରଦ୍ଧାର ସହିତ ସବୁ ପର୍ବପର୍ବାଣୀ, ଓଷା ବ୍ରତ କରିବାକୁ ଅଧିକ ଭଲ ପାଇଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାହା ସବୁ ଭୋଗ ଲାଗିଥାଏ, ତାକୁ ମହାପ୍ରସାଦ ବୋଲି କୁହାଯାଏ। ସେମିତି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଯାହା ଭୋଗ ଲାଗିଥାଏ, ତାକୁ ନାଗି ବୋଲିକି କୁହାଯାଏ। ମାଣବସା ଗୁରୁବାରରେ ମାଆଙ୍କ ପାଖରେ 3 ଥର ଭୋଗ ଲାଗିଥାଏ। ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ମାଣ ବସିବେ, ସେହି ସମୟରେ ଭୋଗ ଲାଗିଥାଏ ସୂର୍ଯ୍ୟୋଦୟ ପୂର୍ବରୁ, ଏବଂ ଦୁଇ ପ୍ରହର ସମୟରେ ମାନେ 2ଟା ପୂର୍ବରୁ ଆଉ ଥରେ ଅନ୍ନ ବା ଶଙ୍କୁଡ଼ି ଭୋଗ ଲାଗି କରାଯାଏ। ଶେଷରେ ସନ୍ଧ୍ୟା ପୂର୍ବରୁ ଯେତେବେଳେ ମାଣ ଉଠିଯିବେ, ମାନେ ସନ୍ଧ୍ୟା 5ଟା ପୂର୍ବରୁ ଭୋଗ ଲଗେଇକି ମାଣ ଉଠାଯାଏ, ତାପରେ ଚାରିଆଡ଼େ ସନ୍ଧ୍ୟା ବୁଲାଯାଏ। ଏହିପରି ଭାବରେ 3 ଥର ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ସକାଳ ସମୟରେ ଯେତେବେଳେ ମାଣ ବସିବେ, ସେତେବେଳେ 10 ପ୍ରକାର ଫଳ ନହେଲେ 10ଟି ଫଳ ଭୋଗ ଲାଗିବା ସହିତ ପଣା ଭୋଗ ଲାଗି କରାଯାଏ। ପଣାରେ କଦଳୀ, ନଡ଼ିଆ, ଛେନା, କଞ୍ଚା କ୍ଷୀର, ଗୋଲମରିଚ ପାଉଡ଼ର, ଅଦା ଛେଚା, ଗୁଜୁରାତି ଗୁଣ୍ଡ ନହେଲେ ଲବଙ୍ଗ ଏଥିରୁ ଗୋଟିଏ ପକାଇବେ। ଖାଇବା କର୍ପୂର, ମିଶ୍ରି କିମ୍ବା ଗୁଡ଼ ଏଥିରୁ ମଧ୍ୟ ଗୋଟିଏ ପକାଇକି ଏସବୁ ଜିନିଷକୁ ମିଶାଇକି ପଣା ତିଆରି କରି ମାଆଙ୍କ ପାଖରେ ସକାଳେ ଏସବୁ ଭୋଗ ଲାଗି କରାଯାଏ। ଯେତେବେଳେ ମାଣ ବସିବେ, ସେତେବେଳେ ହିଁ ପ୍ରଥମେ ଏଇ ଭୋଗ ଲାଗି କରାଯାଏ। ପ୍ରଥମ ପାଳିରେ ମାନେ ସରି, ପ୍ରତ୍ୟେକ ପାଳିରେ ସକାଳର ଭୋଗ ସମାନ ରହିଥାଏ। 4 ପାଳି ମାଣ ବସାଇବାର ବିଧି ରହିଥାଏ। ମାନେ ଏ ବର୍ଷ ତ 5 ପାଳି ମାଣ ବସାଇବାର ପାଳି ରହିଛି, ଗୋଟିଏ ଅଲଗା ପାଳି, ତାପରେ ବାକି ଆଉ 4 ପାଳିରେ ଆମେ ମାଣ ବସାଇବା। 4 ପାଳି ଯାକ ଦୁଇ ପ୍ରହରର ଭୋଗ ଭିନ୍ନ ଭିନ୍ନ ରହିଥାଏ, ମାନେ ଯେଉଁ ଶଙ୍କୁଡ଼ି ଭୋଗ ହେବ ତାହା ଭିନ୍ନ ଭିନ୍ନ ରହିଥାଏ। ନିଜର ସୁବିଧା ଅନୁସାରେ ସମସ୍ତେ ଭୋଗ ତିଆରି କରନ୍ତି। ମାଆଙ୍କୁ କ'ଣ କ'ଣ ଭୋଗ ଲାଗେ ଆସନ୍ତୁ ଜାଣିବା ଦୁଇ ପ୍ରହର ସମୟରେ। ତ ଦୁଇ ପ୍ରହର ସମୟରେ ଖେଚୁଡ଼ି, କ୍ଷୀରି, ଛଣା ମଣ୍ଡା, ବୁଢ଼ା ଚକୁଳି, ଚିତଉ, ଛୁଞ୍ଚି ପତ୍ର ପିଠା, କାକରା ପିଠା, ବିରି ବରା, ଡାଲମା, ଡାଲମାରେ 10 ପ୍ରକାର ପରିବା ମଧ୍ୟ ପଡ଼େ, ଦହି ପଖାଳ, ସୋରିଷ ଶାଗ ଭଜା। ତ ଯେଉଁଦିନ ପଖାଳ କରିବେ ସେଦିନ ସୋରିଷ ଶାଗ ଭଜା ତା ସାଙ୍ଗରେ ଆପଣ କରିବେ। ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଆପଣଙ୍କ ଉପରେ ମା ଲକ୍ଷ୍ମୀ ସେମିତି ସବୁବେଳେ ସନ୍ତୁଷ୍ଟ ରୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ମଧ୍ୟ ନିହାତି କରିବାକୁ ଭୁଲନ୍ତୁ ନାହିଁ। ତ ଏସବୁ ଭୋଗ ଲାଗେ, ତ ଆପଣ ଏସବୁକୁ ଆପଣଙ୍କ ସୁବିଧା ଅନୁସାରେ 4 ପାଳିରେ ଭୋଗ ଲଗାଇ ପାରିବେ। ଯେମିତିକି ଆପଣ ଗୋଟିଏ ପାଳିରେ ପିଠା କରିଛନ୍ତି, ତା ସହିତ ଡାଲମା କରିବେ, ପିଠା ସହିତ ଡାଲମା ନିହାତି କରିବେ। ଖେଚୁଡ଼ି କରିଛନ୍ତି ତ ଖେଚୁଡ଼ି ସାଙ୍ଗରେ କ୍ଷୀରି କରିପାରିବେ, ତା ସାଙ୍ଗରେ ଚିତଉ ହେଉ କି ଛୁଞ୍ଚି ପତ୍ର ପିଠା ହେଉ, ଏଥିରୁ ଗୋଟେ କରିଦେବେ। ଯଦି ଦହି ପଖାଳ କଲେ ତା ସହିତ ସୋରିଷ ଶାଗ ଭଜା ନିହାତି କରିବେ। ଆପଣ ଏମିତି ଆପଣଙ୍କ ସୁବିଧା ଅନୁସାରେ ଯେଉଁ ପାଳିରେ ଯାହା କରିପାରିବେ, ଭୋଗ ଲଗାଇ ପାରିବେ। ଶଙ୍ଖୁଡ଼ି ଭୋଗ ଯେଉଁ ଆମେ ଦ୍ୱିପହର ସମୟ ଲଗାଇବା, ଏସବୁ କରିପାରିବେ। ତ ଯେଉଁମାନେ 4 ପାଳି ମାଣ ବସାଉଛନ୍ତି, ସେମାନେ 4 ପାଳି ଭିତରେ ଏସବୁ ଭୋଗକୁ କମ୍ପ୍ଲିଟ୍ କରିଦିଅନ୍ତି। କିନ୍ତୁ ଯେଉଁମାନେ ଗୋଟିଏ ପାଳି ମାଣ ବସାଇଥାନ୍ତି, ସେମାନେ ସବୁ ଯାକ ଭୋଗ ଗୋଟିଏ ପାଳିରେ କରିକି ଭୋଗ ଲଗାଇଥାନ୍ତି। ମାନେ ଶେଷ ପାଳିରେ ଯେଉଁମାନେ ପ୍ରାୟ ଗୋଟିଏ ଥର ମାଣ ବସାନ୍ତି, ସେମାନେ ଶେଷ ପାଳିରେ ହିଁ ପ୍ରାୟ ମାଣ ବସାଇଥାନ୍ତି। ତ ସେମାନଙ୍କ ପାଖରେ ତ ଆଉ ସମୟ ନଥାଏ ମାଆଙ୍କୁ ଅନ୍ୟ ପାଳିରେ ଭୋଗ ଲଗାଇବା ପାଇଁ। ତେଣୁ ସେମାନେ ସମସ୍ତ ପିଠା ହେଉ, ଅନ୍ନ ହେଉ, ଦହି ପଖାଳ ଇତ୍ୟାଦି ଯାହା ସବୁ ଆମର ଯାହା ସବୁ ଭୋଗ ଲାଗେ 4ଟା ପାଳିରେ, ସେ ଗୋଟିଏ ପାଳିରେ ହିଁ ସବୁ ଜିନିଷ କରିକି ସେ ଭୋଗ ଲଗାଇ ଦିଅନ୍ତି। ମାଆଙ୍କ ପାଖରେ ଭୋଗ ଲଗାଇବା ସମୟରେ ସେଇଥିରେ ଟିକେ ଘିଅ ଉପରେ ପକାଇକି ଫୁଲ ଦୁର୍ଲଭ ହାତରେ ଧରି ପାଣି ଛଡ଼ାଇବେ। କାରଣ ଘିଅ ପ୍ରତ୍ୟେକ ଦେବୀ ଦେବତାଙ୍କୁ ବହୁତ ଭଲ ଲାଗେ। ତ କଞ୍ଚା ଘିଅ ଟିକେ ଉପରେ ଟୋପେ ଦୁଇ ଟୋପା ପକାଇଦେବେ, ତାପରେ ଭୋଗ ଲଗାଇବେ ଫୁଲ ଆଉ ଦୁର୍ଲଭ ହାତରେ ଧରିକି। ଭୋଗ ଅର୍ପଣ କରିବା ସମୟରେ ମନ୍ତ୍ର ଉଚ୍ଚାରଣ କରିବେ, ନହେଲେ ନିଜ ମାତୃଭାଷାରେ ଆପଣ ନିଜେ ମାଆଙ୍କୁ କହିବେ, ଭୋଗ ଗ୍ରହଣ କରିବାକୁ ଅନୁରୋଧ କରିବେ। ମାଣବସାର ପ୍ରସାଦ କାହାକୁ, ଅନ୍ୟ ଲୋକମାନଙ୍କୁ, ବାହାର ଲୋକମାନଙ୍କୁ କେବେ ବି ପାଇବାକୁ ଦେବେ ନାହିଁ। କେବଳ ନିଜ ପରିବାରର ସମସ୍ତ ସଦସ୍ୟ ହିଁ ଲକ୍ଷ୍ମୀଙ୍କର ପ୍ରସାଦ ପାଇବେ, ଅନ୍ୟ କାହାକୁ ଦିଆଯାଏ ନାହିଁ। ନିଜର ଘରର ଝିଅ ଯଦି ସିଏ ବାହା ହୋଇଯାଇଛନ୍ତି, ତାହେଲେ ମଧ୍ୟ ତାଙ୍କୁ ମାଣ ଭୋଗ ପାଇବାକୁ ଦେବେ ନାହିଁ। ମାଣବସା ପୂର୍ବରୁ ମାଣ ହାଟ କରାଯାଏ।
ମାଣ ହାଟରେ ପ୍ରସାଦ ବନାଇବା ପାଇଁ ସବୁ ପନିପରିବା ଯାହା ସବୁ ମାଣରେ ଦରକାର ତାହା ଆସିଥାଏ। ମାଣ ହାଟର ସବୁ ଜିନିଷକୁ ଫ୍ରିଜରେ କେବେ ରଖିବେ ନାହିଁ। ଯଦି ପିଆଜ ରସୁଣ କିଛି ରହୁନାହିଁ ଫ୍ରିଜରେ, ତାହେଲେ ରଖିପାରିବେ, କିନ୍ତୁ ରଖିବା ବି ଠିକ୍ ନୁହଁ। ଫ୍ରିଜରେ ସବୁ ସଜ ଜିନିଷ ହିଁ ରଖିବା କଥା। କି ଆପଣଙ୍କର ଘର ପାଇଁ କୌଣସି ପନିପରିବା ଦରକାର ହେଲା, ସର୍ଟେଜ୍ ହେଲା, ତାହେଲେ ଆପଣ ସେଇ ମାଣ ହାଟର ଯେଉଁ ଜିନିଷ ଆଣିଥିବେ ସେଥିରୁ କିଛି ପନିପରିବା ନେଇକି ସେଥିରୁ ରୋଷେଇ କରିବା ଉଚିତ ନୁହେଁ। ଏହାଦ୍ୱାରା ସେଇଟା ଅଇଁଠା ହେଇଗଲା ବା ସେଥିରୁ ଆପଣମାନେ ମାଣରୁ କାଢ଼ି ନେଲେ ତ ସେଇଟା ହୁଏ ନାହିଁ, ଏମିତି କରାଯାଏ ନାହିଁ। ମାଣବସା ଦିନ ଅଗ୍ନି ଦେବତାଙ୍କ ପାଖରେ ପ୍ରଥମେ ଭୋଗ ଲାଗେ, କାରଣ ଆମେ ଯେତେବେଳେ ରୋଷେଇ କରିସାରିବା ସେ ଚୁଲିରେ ପ୍ରଥମେ ଅଗ୍ନି ଦେବତାଙ୍କୁ ଅର୍ପଣ କରିକି ଆମେ ତାଙ୍କର ପୂଜା କରିବା। ତାପରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା। ମାଆଙ୍କର ବାହନ ମାନେ ହାତୀ ଆଉ ପେଚାଙ୍କ ପାଖରେ ମଧ୍ୟ ଆମେ ଭୋଗ ଲଗାଇବା, ଯେଉଁ ଚଣ୍ଡ କଢ଼ାଯାଏ ସେଇଠି ଆମେ ଭୋଗ ଲଗାଇବା। ତାପରେ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଇବା, ସୂର୍ଯ୍ୟ ଦେବତାଙ୍କ ପାଖରେ, ଇଶାଣରେ, ବାରିଆଡ଼େ ମଧ୍ୟ ଆମେ ସେଦିନ ଭୋଗ ଲଗେଇକି ପୂଜା କରିବା। କିନ୍ତୁ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲାଗିଥିବ ସେସବୁକୁ କେବଳ ନିଜ ପରିବାର ଲୋକମାନେ ହିଁ ଖାଇବେ, ଅନ୍ୟ କାହାକୁ ଦେବେ ନାହିଁ। ଆଉ ମା ବୃନ୍ଦାବତୀଙ୍କ ପାଖରେ, ସୂର୍ଯ୍ୟ ଦେବତାଙ୍କ ପାଖରେ ଆପଣ ଅନ୍ନ ଭୋଗ କେବେ ବି ଲଗାଇବେ ନାହିଁ। ଆପଣ ପିଠା ହେଉ ନହେଲେ ଫଳମୂଳ ମା ବୃନ୍ଦାବତୀଙ୍କ ପାଖରେ, ସୂର୍ଯ୍ୟଙ୍କ ପାଖରେ ସେଦିନ ପୂଜା କରିବେ ଆଉ ଭୋଗ ଲଗାଇବେ। ଯେଉଁମାନେ ପ୍ରଥମ ଥର ମାଣ ବସାଇବା ପାଇଁ ଚାହୁଁଛନ୍ତି, ମାଣ ବସାଇ ପାରୁନାହାନ୍ତି, ତାହେଲେ ସେମାନେ ନିଜ ଯାଆଙ୍କ ଠାରୁ ମାଣର କୌଣସି ବି ଜିନିଷ ଆଣିକି ପ୍ରଥମ ଥର ମାଣ ବସାଇ ପାରିବେ। ଯଦି ଆପଣଙ୍କୁ ଆପଣଙ୍କ ଯାଆଙ୍କ ସହିତ କଥା ନାହିଁ କିମ୍ବା କୌଣସି କାରଣ ପାଇଁ ସେ ଆପଣଙ୍କୁ ମାଣର କିଛି ଜିନିଷ ବି ଦେଉନାହାନ୍ତି କିମ୍ବା ଆପଣ ଯାଇପାରୁନାହାନ୍ତି ତାଙ୍କଠୁ ଆଣିବା ପାଇଁ, ତାହେଲେ ଆପଣ ପୁରୀରେ ମା ଲକ୍ଷ୍ମୀଙ୍କର ମନ୍ଦିରରୁ କୌଣସି ବି ପୂଜା ଜିନିଷ, ମାଆଙ୍କର ଗୁଆ, କଉଡ଼ି, ଓଢ଼ଣୀ ଯାହା ବି ହେଉ ମାଆଙ୍କର, ଆପଣ ସେଠୁ ଆଣିକି ମଧ୍ୟ ପ୍ରଥମ ଥର ପାଇଁ ମାଣ ଆପଣ ବସାଇ ପାରିବେ। ଯଦି ସେତିକି ମଧ୍ୟ ଆପଣ କରିପାରିବେ ନାହିଁ, ତାହେଲେ ଆପଣ ପାଖାପାଖି ଥିବା ଲକ୍ଷ୍ମୀ ମନ୍ଦିରରୁ କୌଣସି ପୂଜା ଜିନିଷ ଆଣିକି ପ୍ରଥମ ଥର ପାଇଁ ମାଣ ବସା ଆରମ୍ଭ କରିପାରିବେ। ମାଣ ବସାଇବା ପାଇଁ ଖଟୁଲି, ମାଣ ବସାଇବା ପାଇଁ ଯାହା ସବୁ ଜିନିଷ ଆବଶ୍ୟକ ତାକୁ ଆଣିକି ଆପଣ ମାଆଙ୍କ ପାଇଁ ଯାହା ସବୁ ଶୃଙ୍ଗାର ଜିନିଷ ସବୁ ଆପଣ ଆଣିବେ, ଯୋଗାଡ଼ିକି ଆଣିବେ, ତାପରେ ଆପଣ ମାଣ ବସାଇ ପାରିବେ। ମାଣବସାରେ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ, କାହିଁକି ନା ମା ହେଉଛନ୍ତି ବୈଷ୍ଣବୀ। ତ ବୈଷ୍ଣବଙ୍କ ମାନେ ଠାକୁର ଦେବୀ ହୁଅନ୍ତୁ, ଦେବତା ହୁଅନ୍ତୁ, ଆମେ ତାଙ୍କୁ କେବେ ମନ୍ଦାର ଫୁଲ ଅର୍ପଣ କରିବା ନାହିଁ। ତେଣୁକରି ମା ହେଉଛନ୍ତି ବୈଷ୍ଣବୀ, ତାଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। କୌଣସି ବି ଅପରାଜିତା ଫୁଲ, ଧଳା ଅପରାଜିତା ହେଉ କି ନୀଳ ଅପରାଜିତା ହେଉ, ଏହି ଫୁଲ ମଧ୍ୟ ମାଆଙ୍କ ପାଖରେ ଅର୍ପଣ କରାଯାଏ ନାହିଁ। ତା ସହିତ କଣ୍ଟା ଲାଗିଥିବା ଫୁଲ ମଧ୍ୟ ମାଆଙ୍କ ପୂଜାରେ ବା ମାଣବସାରେ କେବେ ବି ମାଆଙ୍କୁ ଅର୍ପଣ କରାଯାଏ ନାହିଁ। ଗୋଲାପ ଫୁଲ ପାଖୁଡ଼ାରେ ଯଦି କଣ୍ଟା ଲାଗିଥାଏ, ତାହେଲେ ଆପଣ କଣ୍ଟାକୁ ବାହାର କରିକି ମାଆଙ୍କ ପାଖରେ ଅର୍ପଣ କରିପାରିବେ, କିନ୍ତୁ କଣ୍ଟା ଲାଗିଥିବା ଗୋଲାପ ଫୁଲ ମାଆଙ୍କ ପାଖରେ ଅର୍ପଣ କରାଯାଏ ନାହିଁ। ମାଣ ହାଣ୍ଡି ଗୋଟିଏ ରହିଥାଏ, ତ ମାଣ ହାଣ୍ଡି ମାଟିର କିମ୍ବା ପିତ୍ତଳର ହେବା ଉଚିତ, କିନ୍ତୁ ଏବେ ପ୍ରାୟ ରସର ମଧ୍ୟ ମାଣହାଣ୍ଡି ରଖୁଛନ୍ତି। ଆପଣଙ୍କ ସୁବିଧା ହିସାବରେ ଆପଣ ମାନେ ମାଟିର ହେଉ, ପିତ୍ତଳର ହେଉ କିମ୍ବା ରସର ରଖିପାରିବେ। ଆପଣ ମାଣ ବସାଉଛନ୍ତି ମାନେ ଆପଣଙ୍କ ପାଖରେ ଏକ ମାଣହାଣ୍ଡିଟିଏ ରହିବା ନିହାତି ଆବଶ୍ୟକ। ମାଣହାଣ୍ଡିରେ ମାଣର ସବୁ ଜିନିଷ ରହିଥାଏ, ଯେମିତିକି ମାଣବସାର ଗୁଆ, କଉଡ଼ି, ମାଣବସା ବହି, ମାଣ ଖଟୁଲି, ଗଉଣୀ, ମାଆଙ୍କର ସବୁ ଶୃଙ୍ଗାର ଜିନିଷ, ଓଢ଼ଣୀ, ବସ୍ତ୍ର ଇତ୍ୟାଦି ସବୁ ଏହି ମାଣ ହାଣ୍ଡିରେ ହିଁ ରହିଥାଏ। ମାଣ ବସାଇବା ପାଇଁ ସମସ୍ତ ଜିନିଷ ସେହି ମାଣ ହାଣ୍ଡିରେ ରଖାଯାଇଥାଏ। ମାନେ ମା ଲକ୍ଷ୍ମୀଙ୍କର ଯେତେ ସବୁ ଜିନିଷ ମାଣବସାରେ ଆମେ ମାନେ ମାଣ ବସେଇଥାନ୍ତି, ସବୁ ଜିନିଷ ଗୋଟେ ଅଲଗା ମାଣହାଣ୍ଡିରେ ରଖିବା ଦରକାର। ମାଣହାଣ୍ଡିକୁ ଏକ ଅଲଗା ସ୍ଥାନରେ ରଖାଯାଇଥାଏ, ମାନେ ତାଜାରେ ହେଉ କିମ୍ବା କୌଣସି ଗୋଟେ ଅଲଗା ଘରେ ରଖାଯାଇଥାଏ, ଯେଉଁଠିକି କେହି ବି ମାନେ ତାକୁ ଛୁଇଁବେ ନାହିଁ। ବର୍ଷ ସାରା ଆଉ ତାକୁ କେହି ଛୁଇଁବେ ନାହିଁ। ଯେତେବେଳେ ମାଣ ବସିବ, ସେହି ସମୟରେ ହିଁ ମାଣହାଣ୍ଡିକୁ ତଳକୁ ଆଣିକି ବାହାର କରିକି ସେଥିରୁ ସବୁ ଜିନିଷ ବାହାର କରିକି ତାପରେ ପୁଣି ଥରେ ମାଣକୁ ବସାଯାଇଥାଏ। ତ ମାଣହାଣ୍ଡି ସମସ୍ତଙ୍କ ଘରେ ରହିବା ନିହାତି ଦରକାର। ଆଉ ସେଇ ମାଣହାଣ୍ଡିକୁ କେବେ ବି ସମସ୍ତେ ଛୁଇଁବା ଉଚିତ ନୁହଁ। ଯେତେବେଳେ ମାଣ ବସିବେ, ସେତେବେଳେ ହିଁ ମାଣହାଣ୍ଡିକୁ ବାହାର କରିବେ। ଆପଣଙ୍କ ଘରେ ଯଦି କୌଣସି ତାଜା ଅଛି କିମ୍ବା କୌଣସି ଠାକୁରଙ୍କ ଘର ପାଖରେ କୌଣସି ଏକ କୋଣ ଅଛି, ମାନେ ସ୍ପେସ୍ ଅଛି, ସେଠି ରଖିପାରିବେ, ଯେଉଁଠି ଛୋଟ ଛୁଆମାନେ ମଧ୍ୟ ସେଠି ଲାଗିପାରିବେ ନାହିଁ, ଅନ୍ୟମାନେ କେହି ସେଇ ମାଣହାଣ୍ଡିକୁ ଛୁଇଁ ପାରିବେ ନାହିଁ।
ସୁରକ୍ଷିତ ଜାଗାରେ ରଖିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟି, ଯେମିତିକି ସେମାନେ ମଧ୍ୟ ଏ ଭିଡ଼ିଓଟି ପାଇପାରିବେ। ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ସମସ୍ତେ ଲେଖିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।